ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗର ରେସିପି ଭିତରୁ ଆଜି ଆଉ ଗୋଟେ ପ୍ରସାଦ ବନେଇବା, ଯାହା ନାଁ ହେଉଛି ଅମାଲୁ। ଆଉ ଏ ଅମାଲୁ ଠିକ୍ ଆପଣମାନଙ୍କୁ ମାଲପୁଆ ପରି ଦିଶୁଥିବ, ନାଇଁ? ଠିକ୍ କହିଲି ନା? ଏଇଟା ମାଲପୁଆ। ଭଗବାନ ମହାପ୍ରଭୁ ୟା ନାଁ କାହିଁକି ଅମାଲୁ ଦେଇଛନ୍ତି ମୋତେ ତ ଜଣା ନାହିଁ। ଯଦି ଆପଣମାନଙ୍କୁ ଜଣା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ତ ଏଇ ଅମାଲୁ ବନେଇବା ପାଇଁ ମୁଁ ଏଠି 2 କପ୍ ଅଟା, 1 କପ୍ ଗୁଡ଼ ଆଉ 1 ଗ୍ଲାସ୍ ପାଣି ନେଇଛି। ଏ ଗୁଡ଼ ମୋର ଗୁଣ୍ଡ ମାନେ ପାଉଡର ଗୁଡ଼ ଥିଲା ମୋ ପାଖରେ, ମୁଁ ସେଇଥିପାଇଁ ନେଇଛି। ଆପଣଙ୍କ ପାଖରେ ଯଦି ପାଉଡର ଗୁଡ଼ ନାହିଁ, ତାହେଲେ ଆପଣ ଗୁଡ଼କୁ ଗ୍ରେଟ୍ କରିକି ନେଇ ନେବେ। ଏବେ ଗୁଡ଼ ଆଉ ଅଟାର ଗୋଟେ ଆମକୁ ବ୍ୟାଟର ବନେଇବା, ଯେମିତି ଆମର ଯେଉଁ ଚକୁଳି ଆଣ ବନା ହୁଏ ସେମିତି। ତ ଗୋଟେ ଗ୍ଲାସ୍ ପାଣିକୁ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଟିକେ ପକେଇକି ତାର ବ୍ୟାଟର ବନଉଛି। ଏକକାଳୀନ ପକେଇଦେଲେ କାଳେ ଆମର ବ୍ୟାଟର ବହୁତ ପତଳା ହେଇଯିବ, ସେଇଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ଆମେ ବ୍ୟାଟର ବନେଇବା। ତ ଦେଖନ୍ତୁ, ମୁଁ ଏଠି ପୁରା ଗୋଟେ ଗ୍ଲାସ୍ ପାଣି ଦେଇଦେଲିଣି, କିନ୍ତୁ ବ୍ୟାଟର ଆମର ବହୁତ କାଠୁଆ ଅଛି। ୟାକୁ ଆମକୁ ଫ୍ଲୋଇଂ କନସିଷ୍ଟେନ୍ସି ବନେଇବାର ଅଛି, ଯେମିତି ଆମର ଚକୁଳି ଆଣ ବନେ ସେଇଭଳି। ତ ସେଇଥିପାଇଁ ମୁଁ ଆଉ ଗୋଟେ ଗ୍ଲାସ୍ ପାଣି ଆଣିକି ପୁଣି ପାଣି ଦେଇକି ତାକୁ ବନଉଛି। ଆପଣମାନେ ବ୍ୟାଟର ଦେଖନ୍ତୁ, ମୁଁ ଲାଷ୍ଟକୁ ଆପଣଙ୍କୁ ଦେଖେଇବି ମୋର 2 ଗ୍ଲାସ୍ ପାଣିରୁ କେତେ ପାଣି ବଞ୍ଚିଗଲା। ଦେଖନ୍ତୁ, ଏବେ ବ୍ୟାଟର ଆମର ତିଆରି ହେଇଯାଇଛି। ଆପଣଙ୍କୁ ଏଇ ଯେଉଁ ଖଣ୍ଡ ଖଣ୍ଡ ଦିଶୁଥିବ, ଏଇଟା ହେଉଛି ଗୁଡ଼ର ଖଣ୍ଡ। ଆମେ ବ୍ୟାଟର ତିଆରି ପୁରା ହେଇସାରିଲା ପରେ ଏବେ ଆମେ ତାକୁ 10 ମିନିଟ୍ ପାଇଁ ରେଷ୍ଟ ଦେବା। ସେଥିରେ ଗୁଡ଼ ଗୁଡ଼ାକ ଆମର ମେଲ୍ଟ ହେଇଯିବ। ଆଉ 2 ଗ୍ଲାସ୍ ପାଣିରୁ ମୋର ଏତିକି ପାଣି ବଞ୍ଚି ଯାଇଛି, ମାନେ ଏଇ ଗ୍ଲାସଟା ହେଉଛି ମୋର 200 mlର ଗ୍ଲାସ୍, ତ ସେତିକି ପାଣି ବଞ୍ଚି ଯାଇଛି। ଗୋଟେ ଛୋଟ ଚାମଚ ଗୋଲମରିଚ, ଗୋଟେ ଛୋଟ ଚାମଚ ପାନମଧୁରୀ, 2ଟା ବଡ଼ ଅଳେଇଚ ନେଇକି ଆମେ ବଡ଼ ମାନେ ଏହାର ଗୋଟେ ପାଉଡର ବନେଇବା। ତ ବଡ଼ ଅଳେଇଚର ଖାଲି ଭିତରୁ ମଞ୍ଜି ନେବା, ଚୋପା ନେବାନି। ଆପଣମାନେ ଚାହିଁଲେ ଏଇ ଚୋପାକୁ ଚାରେ କିମ୍ବା ଭାତ ରାନ୍ଧିଲା ବେଳେ ବି ପକେଇ ପାରିବେ। ଆପଣଙ୍କର ଯେଉଁ ଭାତ ପଲଉ ହଉ କି ଜିରା ରାଇସ୍ ହଉ, ବହୁତ ବଢ଼ିଆ ବାସ୍ନା ଆସିବ। ତ ସେଇଥିପାଇଁ ୟାକୁ ମୁଁ ଅଲଗା ରଖିଦେଉଛି। ଆଉ ୟାର ଗୋଟେ ଦରଦରା ପାଉଡର ବନେଇ ନେବା। ୟାକୁ ଫାଇନ୍ ପାଉଡର କଲେ କ'ଣ ହେବ ନା, ବାସ୍ନା ଏତେ ଭଲ ଆସେନି, କିନ୍ତୁ ଦରଦରା ପାଉଡର କଲେ ଆପଣଙ୍କର ଅମାଲୁରୁ ବଢ଼ିଆ ବାସ୍ନା ଆସିବ। ବାସ୍, ଏବେ ଦେଖନ୍ତୁ, ଆମର ପାଉଡର ତିଆରି ହେଇଯାଇଛି। ମହାପ୍ରଭୁଙ୍କର ଯେଉଁ ଭୋଗ ପାଇଁ ଗ୍ରାଇଣ୍ଡର ତ ୟୁଜ୍ ହୁଏନି, ସେଇଥିପାଇଁ ଯେତେ ଚେଷ୍ଟା ତ କରୁଛି କି ମାନେ ଏମିତି କରିକି ଆପଣମାନଙ୍କୁ ଦେଖେଇବି। ଏବେ ପାଉଡରକୁ ଆମେ ସେଥିରେ ପକେଇକି ଭଲ ଭାବରେ ମିକ୍ସ କରିନେବା। ଆଉ ବ୍ୟାଟର ବି ରେଷ୍ଟ କରୁ କରୁ 10-15 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ସେ ଯେଉଁ ଗୁଡ଼ ଖଣ୍ଡ ବି ଆଉ ଦିଶୁନି। ତ ବ୍ୟାଟର ପୁରା ତିଆରି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ପାଖକୁ ଯିବା। ତ ଏଇଠି ମୁଁ ଗୋଟେ ନନଷ୍ଟିକ୍ ଫ୍ରାଇଂ ପ୍ୟାନ୍ ବସେଇଛି। ମନ୍ଦିରରେ ତ ନନଷ୍ଟିକ୍ ୟୁଜ୍ ହୁଏନି, ପିତ୍ତଳ କଢ଼େଇରେ ହିଁ ତିଆରି ହୁଏ କିମ୍ବା କଂସା କଢ଼େଇରେ ତିଆରି ହୁଏ। ତ ଏଠି ମୁଁ 1.5 କପ୍ ଖଣ୍ଡେ ପୁରା ଦେଶୀ ଗୁଆ ଘିଅ ନେଇଛି, କାହିଁକିନା ମନ୍ଦିରରେ ରିଫାଇଣ୍ଡ ତେଲ ୟୁଜ୍ ହୁଏନି। ସେଇଥିପାଇଁ ତେଲ ଭଲ ଭାବରେ ଗରମ ହେଇଗଲେ ଗୋଟେ ଫୁଲ୍ ଡଙ୍କି ଆମେ ଆଣ ନେଇକି ଯେଉଁ ବ୍ୟାଟର ଯେଉଁ ବନେଇଥିଲେ ସେ ବ୍ୟାଟର ନେଇକି ମଝିରେ ଏମିତି ଦେଇଦେବା। ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ୟାକୁ ଛାଣିବା, ଯେମିତିକି ସେ ଗୋଟେ ମାନେ ଗୋଟେ ପଟୁ ଭଲ ଭାବରେ ଛାଣି ହେଇଗଲେ ତାପରେ ତାକୁ ଓଲଟେଇବା। ତ ଏମିତି ତାକୁ ଆମେ 2 ମିନିଟ୍ ଛାଣିବାକୁ ଦେବା। ଆଉ 2 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ସାଇଡ଼ରୁ କେମିତି ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ଆପଣମାନେ ଛଙ୍କା ହଉ କିମ୍ବା ଏମିତି ଚିମୁଟା ହଉ, ଏମିତି ଧୀରେ ସେ ପଲଟେଇ ଦେବେ, ଆରାମସେ ପଲଟିଯିବ। ଆର ପଟୁ ବି 2 ମିନିଟ୍ ସେକି ସାରିଲା ପରେ, ଛାଣି ସାରିଲା ପରେ ପୁଣି ପଲଟେଇ ଦେବା। ଯେତେବେଳେ ଦୁଇ ପଟୁ ଭଲ ଭାବରେ ବ୍ରାଉନ୍ କଲର୍ ହେଇଯିବ, ତାପରେ ଆମେ ତାକୁ ତେଲ ମାନେ ଯେଉଁ ଘିଅରୁ କାଢ଼ି ନେବା। ଏବେ ମୋର ଏଇ ଅମାଲୁ ହେଇଗଲାଣି। ୟାକୁ ମୁଁ ଏବେ ଟିକେ ଏମିତି ହୋଲ୍ଡ କରିକି ରଖିବି, ଯାହାଦ୍ୱାରା ଯେଉଁ ଏକ୍ସେସ୍ ଘିଅ ବାହାରିଯିବ। ଗୋଟେ କାମ କରୁଛି, ତାକୁ ଟିକେ ମୁଁ ଛଙ୍କାରେ ରଖିଦେଉଛି। ଛଙ୍କାରେ ରଖିଲେ କ'ଣ ହେବ ନା, ପ୍ରେସ୍ କରିକି ଚିପୁଡ଼ି ବି ହେବ। ୟାକୁ ଏମିତି ଟିକେ ହୋଲ୍ଡ କରିକି ରଖିବା ଭିତରେ ଆମେ ଘିଅ ବେଶୀ ଗରମ ହେଇଯିବ, ସେଇଥିପାଇଁ ମୁଁ ଆର ହାତରେ ଆଉ ଗୋଟେ ଡଙ୍କି ମାନେ ଆଣ ଦେଇଦେଲି, ଯେଉଁଥିରେ କି ଆମର ଆଉ ଗୋଟେ ଅମାଲୁ ବନିଯିବ। ଏବେ ୟାକୁ ମୁଁ ଭୋଗ ଥାଳିକୁ କାଢ଼ି ନେଉଛି। ଆଉ ୟାକୁ ମାନେ ସେକେଣ୍ଡଟାକୁ ବି ସେଇଭଳି ଭାବରେ ହିଁ ଆମେ ଛାଣି ନେବା। ଆପଣମାନେ ଦେଖିଥିବେ କିମ୍ବା ମନ୍ଦିର ଗଲେ ଜାଣିଥିବେ, ମନ୍ଦିରରେ ଯେତେବେଳେ ଆନନ୍ଦ ବଜାରରେ ବିକ୍ରି ହୁଏ, ବଡ଼ ଅମାଲୁ ଆଉ ସାନ ଅମାଲୁ ଆପଣଙ୍କୁ ଦୁଇଟା ଭେରାଇଟିର ମିଳେ।
ମନ୍ଦିରରେ 56 ଭୋଗର ଯେଉଁ ମହାପ୍ରସାଦରେ ମହାପ୍ରଭୁଙ୍କୁ ଦୁଇ ପ୍ରକାରର ଅମଲୁ ମାନେ ଭୋଗ ଲାଗିଥାଏ। ତ ମୁଁ ତ ଆଜି ଆପଣମାନଙ୍କୁ ଛୋଟ ଅମଲୁ ଦେଖାଉଛି, ଏଥିରେ ମୁଁ ବଡ଼ ଅମଲୁ ତିଆରି କରିଛି, କିନ୍ତୁ ବେଶୀ ବଡ଼ ନୁହେଁ। କିନ୍ତୁ ଆପଣମାନେ ମନ୍ଦିରରେ ଦେଖିଥିବେ ଯେଉଁ ବଡ଼ ଅମଲୁ ମୋର ଏଇ ଫ୍ରାଇଂ ପ୍ୟାନ୍ ସାଇଜ୍ର ଏତିକି ବଡ଼ ହିଁ ବନେ, ଯେଉଁଟାକି ମୋ ପାଇଁ ଏତେ ପସିବଲ୍ ନୁହଁ। କିନ୍ତୁ ଯଦି ଆପଣମାନେ କମେଣ୍ଟ ସେକ୍ସନରେ ରିକ୍ୱେଷ୍ଟ କରନ୍ତି, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓ ବଡ଼ ଅମଲୁ ଉପରେ ବି ବନେଇକି ଆଣିବି। କିନ୍ତୁ ଫ୍ରେଣ୍ଡସ୍, ବ୍ୟାଟର ସମାନ, ପ୍ରୋସିଜିଓର ସମାନ, ଖାଲି ସାଇଜ୍ରେ ଟିକେ ଡିଫରେନ୍ସ। ତ ଆପଣମାନେ ଦେଖିପାରୁଥିବେ, ମୁଁ ସେମିତି ହୋଲ୍ଡ କରିକି ଆଉ ଗୋଟେ ଅମାଲୁ ଏବେ ଛାଡ଼ି ଦେଇ ମାନେ ଛାଣିବାକୁ ପକେଇ ଦେଇଛି। ଠିକ୍ ପୂର୍ବ ପରିକା ସବୁ ଅମଲୁ ଆମେ ଏଇଭଳି ଭାବରେ ଛାଣି ନେବା। ଆଉ ଏଇ ଯେଉଁ ଅମଲୁ ପୂର୍ବ ଅମଲୁଠୁ ଟିକେ ମୁଁ ବଡ଼ କରିଛି, କିନ୍ତୁ ଏଇଟା କେତେ ବଡ଼ ହେଇଛି ଯେତେବେଳେ ମୁଁ ଦୁଇଟା ଦେଖେଇବି ଆପଣମାନଙ୍କୁ, ଆପଣମାନେ ଡିଫରେନ୍ସ ଜାଣିପାରିବେ। ତ ଯଦି ବଡ଼ ଅମଲୁ ବନେଇବାକୁ ଚାହୁଁଛନ୍ତି, ଏକାଥରେ 2ରୁ 3 ଡଙ୍କି ଆଣ ଦେବାକୁ ପଡ଼ିବ। ତ ଏଇ ଉପରେ ଦେଖନ୍ତୁ, ଛୋଟ ଅମଲୁ ରଖିଛି। ଏବେ ୟାକୁ ଉଠେଇକି ଯେତେବେଳେ ସେ ବଡ଼ ଅମଲୁକୁ ରଖିବି, ଆପଣମାନେ ଜାଣିପାରିବେ। ଏ ଦେଖନ୍ତୁ, ବାସ୍, ଏବେ ଆପଣମାନେ ଜାଣିପାରୁଥିବେ ବଡ଼ ଅମୁଲ ଆଉ ଛୋଟ ଅମୁଲ। କିନ୍ତୁ ବଡ଼ ଅମୁଲ ୟାକୁ କହିବିନି ମୁଁ, କାହିଁକି ନା ବଡ଼ ଅମୁଲ ଆପଣମାନଙ୍କୁ ମୁଁ କହିଲି ୟାର 4 ଗୁଣା ସାଇଜ୍ ବଡ଼ ହୁଏ। ତ ମହାପ୍ରଭୁଙ୍କର ଏଇ ଭୋଗ ମୁଁ ବନେଇବାକୁ ତ ବହୁତ ଚେଷ୍ଟା କରିଛି, ମୁଁ ଜାଣିନି ସେ ସ୍ୱାଦ ଆସିବ କି ନାହିଁ। ଆପଣମାନେ ବନାନ୍ତୁ ଏଇ ପ୍ରୋସିଜିଓରରେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ ନିଶ୍ଚିତ ଜଣାଇବେ।